ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦେ, ମୁଁ ଭୁଲ ମାଗୁଛି।
ଅଶୋକ ଚମ୍ପତି, ମୀରା ପରିଡ଼ା, ଅନିମା ପ୍ରଧାନ এই ତିନି ଜଣଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନେକ ବାଦ ବିବାଦ ଦେଖିବାକୁ ମିଳିଛି। ହେଲେ ଏ ଭିତରେ ଅଶୋକଙ୍କୁ ଜଣେ କ୍ଷମା ପ୍ରାର୍ଥନା କରିଛନ୍ତି, ଜଣେ ଭୁଲ ମାଗିଛନ୍ତି। ହେଲେ କାହିଁକି ଭୁଲ ମାଗିଲେ ଆଉ ଭୁଲ ମାଗିଥିବା ବ୍ୟକ୍ତି ଜଣକ କିଏ, ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ହେଲେ ଏ ଭିତରେ ଅଶୋକ ଏବେ ମେଡିକାଲରୁ ଡିସଚାର୍ଜ ହୋଇ ଆସିଲା ପରେ ସିଧା ସିଧା କହିଦେଇଛନ୍ତି ତାଙ୍କୁ କିଏ କେଉଁ କାରଣ ପାଇଁ କ୍ଷମା ମାଗିଛନ୍ତି। ହଁ ଆଜ୍ଞା, ଅଶୋକ ଚମ୍ପତିଙ୍କୁ ଆସିଲା ଫୋନ୍, ଆଉ ଫୋନ୍ କଲେ ସିଧା କ୍ଷମା ମାଗିଛନ୍ତି।
ମୋତେ ଫୋନ୍ କରିଥିଲା କହିବ ତ ରେକର୍ଡ ଶୁଣେଇଦେବି।
ତେବେ ଦୃଶ୍ୟ ଦେଖିପାରୁଥିବେ, ହସ୍ପିଟାଲରୁ ଚିକିତ୍ସିତ ହୋଇ ବାହାରି ଆସିଲା ପରେ ଅଶୋକ ଚମ୍ପତି କିଭଳି ଭାବେ ଖାଇ ବସିଛନ୍ତି ଆଉ ତାଙ୍କୁ ଖୁଆଇ ଦେଉଛନ୍ତି ତାଙ୍କ ବାନ୍ଧବୀ ମୀରା ପରିଡ଼ା। ହଁ ଆଜ୍ଞା, ଏ ହେଉଛନ୍ତି ସେହି ମୀରା ପରିଡ଼ା, ଯିଏକି ବହୁ ସମୟରୁ ଗୋଟିଏ ଯତ୍ନବାନ ବାନ୍ଧବୀ ହିସାବରେ ପାଖରେ ରୁହନ୍ତି ଆଉ ସବୁବେଳେ ତାଙ୍କର ଯତ୍ନ ନେଇଛନ୍ତି। ଅଶୋକ ଚମ୍ପତି ଯେତେବେଳେ କ୍ୟାନ୍ସରରେ ପଡ଼ି ଛଟପଟ ହେଉଥିଲେ, ସେତେବେଳେ ମୀରା ପରିଡ଼ା କହିବା ଅନୁସାରେ ସେ ତାଙ୍କର ଅନେକ ଯତ୍ନ ନେଇଛନ୍ତି। ଜୀବନ ସହିତ ସଂଘର୍ଷ କରୁଥିବା ସମୟରେ ମୀରା ପରିଡ଼ାଙ୍କ ଆଖିରୁ ଲୁହ ଝରୁଥିଲା ଆଉ ସେ ସେବା କରି ଚାଲିଥିଲେ। ହେଲେ ଏଭଳି ଦିନ ଆସିବ ମୀରା ପରିଡ଼ା ବୋଧହୁଏ କେବେ ଭାବିନଥିଲେ। ତଥାପି ମେଡ଼ିକାଲରୁ ଏବେ ଡିସଚାର୍ଜ ହେଲା ପରେ ଅଶୋକଙ୍କର ମନପସନ୍ଦର ଖାଦ୍ୟ ତାଙ୍କୁ ଖୁଆଇ ଦେଉଛନ୍ତି। ଗୋଟି ଗୋଟି କଥା ଜାଣିଛନ୍ତି ଅଶୋକଙ୍କ ବିଷୟରେ ଗୋଟେ ବାନ୍ଧବୀ ହିସାବରେ ମୀରା ପରିଡ଼ା। ଆଉ ସେଥିପାଇଁ ତ ମୀରା ପରିଡ଼ା କ'ଣ ଖାଆନ୍ତି, କ'ଣ ଖାଇବାକୁ ପସନ୍ଦ କରନ୍ତି, ଗୋଟିଏ ଭଲ ସାଙ୍ଗ ହିସାବରେ ସବୁ ଜାଣିଛନ୍ତି। ହଁ ଆଜ୍ଞା, ମୀରା ପରିଡ଼ା ଓ ଅଶୋକ ଚମ୍ପତି ନିଜର ବନ୍ଧୁତାକୁ ନେଇ ଖୁସିରେ ଥିବାବେଳେ ଏଭଳି ଦିନେ ଝଡ଼ ଆସିବ ସେ ବି ଅନୁମାନ କରିନଥିଲେ। ହଁ ଆଜ୍ଞା, ସ୍ତ୍ରୀ ଅନିମା ପ୍ରଧାନ ଦିନେ ସାମ୍ନାକୁ ଆସି ଏଭଳି କିଛି ମନ୍ତବ୍ୟ ଦେଇଥିଲେ ସୋସିଆଲ ମିଡିଆରେ ଆଉ ଗଣମାଧ୍ୟମରେ, ଯାହାପରେ ମୀରା ପରିଡ଼ା ଆସି କାନ୍ଦି ପକାଇଥିଲେ। ସହିପାରିନଥିଲେ ଏଭଳି ତାଙ୍କୁ ଅପବାଦ ବା ନିନ୍ଦାର ଶିକାର ହେବାକୁ ପଡ଼ୁଛି। ଯେଉଁ ମଣିଷର ଜୀବନ ପ୍ରତି ସେ ଯତ୍ନବାନ ଥିଲେ, ଯାହାକୁ କ୍ୟାନ୍ସର ହୋଇଥିଲା, ଯେ ଜୀବନ ସହିତ ସଂଘର୍ଷ କରୁଥିଲେ, ଯାହାକୁ ଏତେ ସାହାଯ୍ୟ କରିଥିଲେ ମୀରା ପରିଡ଼ା, ତାଙ୍କ ପାଇଁ ଆଜି ତାଙ୍କୁ ଏତେ ବଦନାମର ଶିକାର ହେବାକୁ ପଡ଼ୁଛି, ଏତେ ଅପବାଦ ଆଉ ନିନ୍ଦା ମିଳୁଛି ତାଙ୍କୁ, ତାହା ସହିପାରିନଥିଲେ। ଆଉ କାନ୍ଦି କାନ୍ଦି ମୀରା ପରିଡ଼ା କହିଥିଲେ, ମୁଁ କାହାକୁ ଜୋର ଜବରଦସ୍ତି ମୋ ପାଖରେ ରଖିନି। ଆମ ଭିତରେ ଗୋଟିଏ ବନ୍ଧୁତ୍ୱର ସମ୍ପର୍କ ଅଛି, ଯାହାକୁ ମୁଁ ସମ୍ମାନ ଦିଏ ଆଉ ସେ ବି ସମ୍ମାନ ଦିଅନ୍ତି, ଆଉ ସେ ସମ୍ପର୍କକୁ ଆମେ ଦୁହେଁ ବହୁ ଆଦର କରୁଛୁ। ହେଲେ ଏଇ ଭିତରେ ଅଶୋକଙ୍କ ପତ୍ନୀ ଆଣିଥିଲେ ଅନେକ ଅଭିଯୋଗ, ଆଉ ସେଥିପାଇଁ ତ ମେଡ଼ିକାଲରୁ ଏବେ ବାହାରିଲା ପରେ ଜଣେ ବ୍ୟକ୍ତି ଅଶୋକ ଚମ୍ପତିଙ୍କୁ ଏ ଭିତରେ ଫୋନ୍ କରିଛନ୍ତି ଆଉ ସେ ଭୁଲ ମାଗିଛନ୍ତି। ହଁ ଆଜ୍ଞା, ଅନିମା ପ୍ରଧାନଙ୍କର ଜଣେ ଭାଇ ଅଶୋକ ଚମ୍ପତିଙ୍କୁ ଫୋନ୍ କରିଛନ୍ତି ଆଉ ଫୋନ୍ ଏଭଳି ଭୁଲ ମାଗିଥିବା କଥା ସିଧାସଳଖ କହିଛନ୍ତି ଅଶୋକ ଚମ୍ପତି।
ମୁଁ କାହା ବିଷୟରେ କହିପାରିବି ନାହିଁ, ମୁଁ ଏତିକି ଖାଲି କହିବି, ଅଶୋକ ମୋର ବନ୍ଧୁ ଥିଲେ, ବନ୍ଧୁ ରହିବେ।
ସେ ତାଙ୍କ ଘରେ ପୁରୀରେ ତା ଭାଇ ଏଇନା ମୋତେ ଫୋନ୍ କରିଥିଲା, କହିବ ତ ରେକର୍ଡ ଶୁଣେଇଦେବି।
କ'ଣ କହିଲେ ଭାଇ ଫୋନ୍ କଲେ?
କହିଲେ କ'ଣ ହେଇଛି? କଲେ ଅନିମା ବର୍ତ୍ତମାନ ଘରେ ଅଛି। ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦେ, ମୁଁ ଭୁଲ ମାଗୁଛି, ଆଉ ଛାଡ଼, ଗୋଟେ ଭୁଲ କ'ଣ ହେଇଗଲା। ଆଜି ମୁଁ କାଲି ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ମୁଁ କ'ଣ ଗୋଟେ ଆମ ଘର ଭିତରେ ଫାଇନାଲ୍ କରି କ'ଣ ଗୋଟେ କହୁଛି।
ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କ'ଣ ମୋଡ଼ ଆସୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।